ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପଣା ସଂକ୍ରାନ୍ତିରେ ଆପଣ କ'ଣ କରୁଛନ୍ତି? ପଣା ବନାଉଛନ୍ତି କି ନାହିଁ? ଆଉ ଘରେ କ'ଣ କ'ଣ ସ୍ପେଶାଲ୍ ଆଜି ବନାଉଛନ୍ତି? ଆଜି ସଂକ୍ରାନ୍ତି ଅଛି, ତ ମମି ବିନା ପିଆଜ ରସୁଣରେ ଆଜି ଖାଇବି। ତ ସେଥିପାଇଁ ମୁଁ ଗାଧେଇକି ପୁରା ରେଡ଼ି ହେଇକି ଆମେ ମନ୍ଦିର ଯିବୁ, କିନ୍ତୁ ତା ପୂର୍ବରୁ ମୁଁ କିଛି କିଛି ରୋଷେଇ କରିଦେବି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଆଜି କ'ଣ କ'ଣ ବନାଉଛି ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ପୁରା ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବାକୁ ତ ବିଲକୁଲ ଭୁଲିବେନି, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ମୁଁ ରୋଷେଇ କଲାବେଳକୁ ଯଦି ଚୁଟି ମୋ ବେକକୁ ଲାଗିଯାଉଛି, ତ ମୋତେ ବହୁତ ଇରିଟେଟ୍ ଫିଲ୍ ହେଉଛି। ସେଥିପାଇଁ ମୁଁ ଚୁଟିକୁ ଉପରକୁ କରିକି କ୍ଲିପିଂ କରିଦେଲି। ଆଉ ଦୁପଟ୍ଟା ବି ମୋତେ ବହୁତ ଇରିଟେଟ୍ କରୁଥିଲା, ସେଥିପାଇଁ ମୁଁ ତାକୁ ବାନ୍ଧିଦେଲି। ଆଉ ହେଇଗଲା ମୋର ବିଲକୁଲ ଓକେ ରୋଷେଇ କରିବା ପାଇଁ।
My God! Wow!
Thank you. ଚକୁଳି ପିଠା ବନା ଚାଲିଛି। ଆଉ ଇଏ ମୁଁ ଯେତେବେଳେ ବି ରୋଷେଇ କରୁଛି, ଇଏ ପଳେଇ ଆସୁଛି ମୋ ପାଖକୁ ଆଉ ତାକୁ ଧରିକି ମୁଁ ବେଳେବେଳେ ରୋଷେଇ କରେ। ପିଙ୍କ, ହଁ, ପିଙ୍କ। ସେ ସବୁ କଲର୍ ଚିହ୍ନୁଛି। ଏଇଟା କ'ଣ? ଏଇଟା କୋଉ କଲର୍? ପିଙ୍କ ଏଇଟା। ହଁ, ପିଙ୍କ। ସେ ସବୁ କଲର୍ ଚିହ୍ନିଦେଲାଣି, ପିଙ୍କ। ଆଉ ଏ କଲର୍ଟା, ଏଇଟା କି କଲର୍? ଏଇଟା କି କଲର୍ କହିଲୁ? ହଁ, ବ୍ଲୁ। କି କଲର୍? ବ୍ଲୁ। ହଁ, ବ୍ଲୁ। ଏଇଟା pink, blue, green, yellow, black, ଏତିକି କଲର୍ ସେ ଚିହ୍ନି ସାରିଲାଣି, ସେ କହୁଛି ମତେ। ଆଉ ଏଇ ଡ୍ରେସଟା ଯୋଉ ପିନ୍ଧୁଛୁ, ଏଇଟା ହେଉଛି ୟେଲୋ। 3, 1, 2, 3। ହଁ, 1, 2 ବି କହିଦେଲାଣି ପିଲା। ଭେରି ଗୁଡ୍ ପିଲା। ମୋର ଜଳଖିଆ ପୁରା ରେଡ଼ି ହେଇଗଲା। ଚଟନି, ଘୁଗୁନି ଆଉ ଚକୁଳି ପିଠା ମୁଁ ରେଡ଼ି କରିଦେଲି ସକାଳର। ଆଉ ଦ୍ୱିପହର ପାଇଁ ବି କରିକି ଆମେ ମନ୍ଦିରକୁ ଯିବୁ ମମିର ମୋର। ତ ମୁଁ ଯାଉଛି, ଜଳଖିଆଟା ଦେଇକି ଆସୁଛି। ଫ୍ରେଣ୍ଡ, ସକାଳୁ ଉଠିକି ମୋର ଅନେକ କାମ ଥାଏ। ମୁଁ ଏବେ ସକାଳର ଜଳଖିଆ, ଚାହା, ବାବୁ ପାଇଁ କ୍ଷୀର ରୁଟି ପକାଇ ସାରିଲି। ତାପରେ ଏବେ ଦ୍ୱିପହର ପାଇଁ ଡାଲମା ବନାଉଛି ଆଉ ଭାତ ବନେଇ ସାରିଲି। ତାପରେ ଭଜା ବନେଇବି। ତାପରେ ଆସିଲା ପରେ ଚିପ୍ସ ବନେଇବି। ଆଉ ମମି ତାଙ୍କର ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମେ ମନ୍ଦିର ବାହାରିବୁ। ଲୁଣ ହଳଦୀ ପଡ଼ିବ। ଏଇ ବାବା, ଏଥିରେ ପାଣି ତ ଖେଳିବୁନି ତ କ'ଣ ହଉଛି? ଛିଙ୍କ ଥଣ୍ଡା ଛି ହେଇଯାଉଛି। ହଁ, ଛି। ଫ୍ରେଣ୍ଡସ୍, ରୋଷେଇ ମୋର ପୁରା କମ୍ପ୍ଲିଟ୍ ସରିଗଲା ଆଉ ମମିଙ୍କର ପୂଜା ମଧ୍ୟ କମ୍ପ୍ଲିଟ୍ ସରିଗଲା। ଏବେ ମମି ଯାଇଛନ୍ତି ରେଡ଼ି ହେବା ପାଇଁ ଆଉ ମୁଁ ମଧ୍ୟ ଏବେ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ଏବେ ମମି ଆଉ ମୁଁ ଯିବୁ ମନ୍ଦିରକୁ।
ଆଉ ମା ଝିଅ ୟେଲୋ ୟେଲୋ ହେଇଯାଇଛି। ଆଉ ହାପି ପଣା ସଂକ୍ରାନ୍ତି କହିଦିଅ।
ହାପି ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି।
ମନ୍ଦିରକୁ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠି ଆମର ନିଜର ମାଉସୀ ମଉସା ମଧ୍ୟ ଦେଖା ହେଇଗଲେ। ତ ମଉସା ଯାଇଛନ୍ତି ନଡ଼ିଆ ଆଣିବା ପାଇଁ, ମାଉସୀ ଆଉ ମମି ଦୁଇ ଜଣ ଯାଉଛନ୍ତି ଭିତରକୁ। ତ ମୁଁ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଘରକୁ ଗଲେ ତ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପଣା ସଂକ୍ରାନ୍ତି ଏଇଠି ସରିଲା। ଆଉ କ'ଣ ଦିନ ସାରା ସକାଳଠୁ ନେଇକି ଏପର୍ଯ୍ୟନ୍ତ ମୁଁ ପୁରା ଭିଜିଥିଲି। ଏବେ ଆପଣ ମୋ ଦେଖୁଥିବେ ମୋ ହାଲତ ଖରାପ, କ'ଣ ପାଇଁ ମୁଁ ପୁରା ସିଝି ଯାଇଛି ବ୍ରଏଲର କୁକୁଡ଼ା ଭଳିଆ। ପୁରା ଖରା ଗରମ, ପୁରା ଏତେ ଗରମ ମାନେ ସମ୍ଭାଳି ପାରିବନି ବାହାରେ। ତାପରେ ପୂଜା ଦର୍ଶନ ହେଲା, ଭଲ ଲାଗିଲା ଠାକୁରଙ୍କର। ଆଉ ରାସ୍ତା ରାସ୍ତାରେ ପଣା ବି ବିକ୍ରି ହେଉଥିଲା। ଦେଖନ୍ତୁ, ମୁଁ ପଣା ବି ନେଇ ଆସିଛି, ଦହି ପଣା। ଏଇଟା ରାସ୍ତାରେ ମିଳୁଛି, ଆପଣ ଘରକୁ ବି ନେଇ ଆସିପାରିବେ। ଏମିତି ବଟଲ୍ ନେଇକି ଯାଇଥିବେ, ନହେଲେ ଜରିରେ ସେମାନେ ଦେବେ, ଆପଣ ପିଇକି ମଧ୍ୟ ଆସିପାରିବେ। ପିଇଲୁ ମଧ୍ୟ, ନେଇକି ବି ଆସିଛୁ। ଆଉ ଭଲ ଲାଗିଲା। ଆପଣଙ୍କର ସେଇଠି ପଣା ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି? ଆମର ତ ଏଇଠି ବହୁତ ବଢ଼ିଆ ପାଳନ ହେଉଛି। ଆମର ସବୁ ଦହି ପଣା, କେଉଁଠି କ'ଣ ଛେନାପଣା, ସବୁ ଏମିତି ରାସ୍ତା ରାସ୍ତାରେ ସବୁ ଦେଉଥିବେ, ଆପଣ ପିଇପାରିବେ, ଘରକୁ ଆଣିପାରିବେ। ଦର୍ଶନ ସରିଲା, ପଣା ସଂକ୍ରାନ୍ତି ବି ସରିଲା। ଠାକୁରଙ୍କ ଦର୍ଶନ କଲୁ, ପଣା ପାଣି ପିଇଲୁ, ବହୁତ ମଜା ଆସିଲା। ଆମର ଏଇଠି ରାସ୍ତା ରାସ୍ତାରେ ସବୁ ପଣା ବିକ୍ରି ହେଉଥିବ। ଆପଣ ଖରାରେ ଗଲେ ମଧ୍ୟ ଆସିଲା ବେଳକୁ ଆପଣଙ୍କୁ ପଣା ପାଣି ପିଇକି ପେଟ ପୁରା ଥଣ୍ଡା ହେଇଯିବ। ବହୁତ ସିଝିଗଲାଣି, ମୋ ଅବସ୍ଥା ହେଲାଣି। ଟିକେ ମୁଁ ରେଷ୍ଟ କରିବି, ଫ୍ୟାନ୍ ପବନରେ ବସିବି, ତାପରେ ମୋତେ ଟିକେ ଫ୍ରେଶ୍ ଲାଗିବ, ତାପରେ ମୁଁ ଖାଇବି, ତାପରେ କରିବି, ମୁଁ ଆପଣଙ୍କୁ ଦେଖେଇବି ସେତେବେଳେ। ତ ମୁଁ ଟିକେ ରେଷ୍ଟ କରିନେଉଛି। ବାଏ ବାଏ। ମୁଁ ବହୁତ ଟାୟାର୍ଡ଼ ହେଇଗଲାଣି, ମୋ ଅବସ୍ଥା ନାହିଁ। ମୁଁ ଟିକେ ରେଷ୍ଟ କରୁଛି, ତାପରେ ଉଠିକି ଖାଇବି ପିଇବି, ତାପରେ ଯାହା ବାକି କାମ କରିବି। ମୁଁ ଟିକେ ରେଷ୍ଟ ହିଁ କରିନେଉଛି।
वाह, क्या सीन है! वाह, क्या सीन है!
ଫ୍ରେଣ୍ଡସ୍, 10 ମିନିଟ୍ ମୁଁ ଶୋଇକି ରେଷ୍ଟ କରିକି ଉଠି ପଡ଼ିଲି। ତାପରେ ଖାଇବାକୁ ଗଲି। ସମସ୍ତେ ଖାଇସାରିଥିଲେ, ମୁଁ ଲାଷ୍ଟ ଖାଇଲି। ହେଇଥିଲା ଭାତ, ଡାଲମା ଆଉ ଛୁଇଁ ଆଳୁ ଭଜା ଆଉ ଚିପ୍ସ ଆଉ ଦହି ହେଇଥିଲା।
ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 4ଟା। ମୁଁ ଏବେ ପଣା ତିଆରି କରିବି। ତ ଗୋଟେ ପ୍ୟାକେଟ୍ ଦହି ନେଲି ମୁଁ, ଆଉ ଦହିରେ ଟିକେ ପାଣି ପକାଇଲି। ଅତ୍ୟଧିକ ପାଣିଆ କରିବେନି, ଦେଖିକି ପାଣି ପକାଇବେ। ସେଥିରେ ମୁଁ ନଡ଼ିଆକୁ କୋରିଥିଲି, ସେ କୋରା ନଡ଼ିଆକୁ ସେଥିରେ ପକାଇଲି। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ତାପରେ କଦଳୀ ଏପଟେ ମୁଁ ପିସ୍ ପିସ୍ କରି କାଟି ଦେଇଛି, ଆଉ ଏପଟେ ମୁଁ ବ୍ରାଉନ୍ ସୁଗର ଯେଉଁ ରଖିଥିଲି ତାକୁ ପକାଇଲି। ଆପଣ ମିଠା ଅନୁସାରେ ପକାଇବେ। ମୁଁ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଆଉ ଯେଉଁ କଦଳୀ ରଖିଥିଲି, ତାକୁ କଦଳୀକି ମଧ୍ୟ କାଟିକି ମୁଁ ତାକୁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ମୁଁ ମ୍ୟାସ୍ କରିବି। ମ୍ୟାସ୍ କରିସାରିଲା ପରେ ସେ ଟିକେ ବହଳିଆ ହେଇଯିବ। ବହଳିଆ ହେଇସାରିଲା ପରେ ଆପଣଙ୍କର ରେଡ଼ି ହେଇଯିବ। ଏଥିରେ ଆପଣ ଚାହିଁଲେ ଯେକୌଣସି ଫ୍ରୁଟ୍ସ ପକାଇ ପାରିବେ। ମୁଁ ୟାର ରେସିପି ଅଲରେଡ଼ି ଦେଇଥିଲି। ଏଇଟା ମୁଁ ସିମ୍ପଲ୍ ପ୍ରଣାଳୀରେ ଆଜି ବନେଇକି ଆପଣଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଦହି ପଣା ପୁରା ସିମ୍ପଲ୍ ପ୍ରଣାଳୀରେ। ତ ଆପଣ ମଧ୍ୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଆଉ କେମିତି ହେଇଛି ଆପଣ ନିହାତି ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କର ପଣା ସଂକ୍ରାନ୍ତି କେମିତି ଗଲା, ମୋତେ କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।